ପାଚିଲା ଭଇଁଚ କୋଳି, ବେକରେ ନାଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲାଅ ରଜର ଦୋଳି। ନମସ୍କାର, ମୁଁ ଶରତ ଆଚାର୍ଯ୍ୟ ସ୍ୱାଗତ କରୁଛି ଆଜି ରଜ ଉତ୍ସବ ଅବସରରେ ସମସ୍ତଙ୍କୁ। ଆଜି ହେଉଛି ରଜ ପର୍ବ। ଏହି ରଜ ପର୍ବ ହେଉଛି ଓଡ଼ିଶାର ନିଜସ୍ୱ ପର୍ବ। ଗ୍ରୀଷ୍ମ ଶେଷରେ ମିଥୁନ ସଂକ୍ରାନ୍ତିକୁ ମିଶାଇ ଏ ପର୍ବଟିକୁ ଆମେ 4 ଦିନ ପାଳନ କରୁଛନ୍ତି। ଆଦ୍ୟ ଆଷାଢ଼ର ବର୍ଷା ଯେବେ ମାଟି ଛୁଏଁ ଛୁଏଁ ବସୁଧାକୁ, ସେ ଠିକ୍ ସେତିକି ବେଳେ କୃଷକର ମନରେ ଖେଳିଯାଏ ଗୋଟେ ବିଶ୍ୱାସ। ଖୁସି ଓ ଆନନ୍ଦର ପ୍ରତ୍ୟୟଟିଏ କୃଷକକୁ କରେ ବିମୋହିତ। ବିଶ୍ୱାସଟି ଏଇଆ ଯେ ଏ ବର୍ଷର ଫସଲ ଭଲ ହେବ, ମା ମାଟି ଧରଣୀ ମାତା ଗର୍ଭରେ ନିଶ୍ଚୟ ସଞ୍ଚରିତ ହେବ ଶସ୍ୟର ଆଦ୍ୟ ବୀଜଟି। ଆଉ ନିଜ ସନ୍ତାନକୁ ପାଳିଲା ପରି ମା ମାଟି ଧରଣୀ ମାତା ଶସ୍ୟ ଶ୍ୟାମଳା ହେଇ ଭରପୁର ଖାଦ୍ୟ ଦେବେ ତା ସନ୍ତାନମାନଙ୍କୁ। ତେଣୁ ରଜ ପର୍ବ ହେଉଛି ଓଡ଼ିଶାର କୃଷିଭିତ୍ତିକ ଗୋଟେ ଗଣପର୍ବ। ଆଦ୍ୟ ଆଷାଢ଼ର ପହିଲି ସ୍ପର୍ଶରେ ମାଟି ହେଉଛି ରଜସ୍ୱଳା। ଏ ବିଶ୍ୱାସକୁ ଗ୍ରହଣ କରାଯାଇ ଏହି ରଜ ପର୍ବଟିକୁ ଆମେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏଇ ଯେମିତି ଗୋଟିଏ ପଦ, ଦୋଳି ଖେଳୁଥିଲି ବସି, ଆହା ଦୋଳି ଖେଳୁଥିଲି ବସି, ମଝିଆ ଦିଅର ଦେଲେ ତ ହସି, ଦେଲେ ତ ହସିରେ ଦୋଳିରୁ ପଡ଼ିଲି ଖସି। ପହିଲି ରଜର ଆଗମନରେ କିଶୋରୀ ହୁଏ ପୁଲକିତ। ହଁ, ପିଠାପଣା ହୁଏ, କିଶୋରୀମାନେ ପାଦରେ ଅଳତା, ମଥାରେ କୁଙ୍କୁମ ଏବଂ ନୂଆ ପୋଷାକ ବି ପିନ୍ଧନ୍ତି। କିନ୍ତୁ ରଜ ପାଳନ ପୁଣି ଦୋଳି ବିନା? ଦୋଳି ହିଁ ମୁଖ୍ୟ ଏ ରଜ ପର୍ବରେ। ସେଇଥିପାଇଁ ତ ବେଳେବେଳେ ଯେତେବେଳେ ଦୋଳି ଖେଳ ହୁଏ, ସେ ଦୋଳି ଖେଳ ଭିତରେ ଶାଶୁ ଶ୍ୱଶୁର ନଣନ୍ଦ ଭାଇ ଭାଇ ବୋହୂ କେହି ବି ବାଦ ଯାଆନ୍ତି ନାହିଁ। ଏଇ ଯେମିତି ମଦରଙ୍ଗା ସାଗରାଇ, ମଦରଙ୍ଗା ସାଗରାଇ, ନୂଆ ବୋହୂ ଠେଇ ଏତେ ପିରତିଲୋ, ଦୋଳି ପନ୍ଧାଇଲେ ଭାଇ। ଏମିତି ଆଉ ଗୋଟିଏ ଶୁଣିବା, ବାଉଁଶ ଦୋଳି ଆମେ ସମସ୍ତେ ଜାଣିଛନ୍ତି। ସେ ଯୋଉ ବାଉଁଶ, ସେ ଗାଁର ପିଲାମାନେ ଯୁବକମାନେ ଯାଇ ବାଉଁଶ ଆଣନ୍ତି, ଦୋଳି ତିଆରି କରିଦିଅନ୍ତି। ସେ ଦୋଳିରେ କିଶୋରୀମାନେ ଦୋଳି ଖେଳନ୍ତି। ତାକୁ ନେଇ ସୁନ୍ଦର ଲୋକଗୀତ ପଦଟିଏ ଶୁଣନ୍ତୁ। ବାଉଁଶ ହାଣିଲା ଜଣେ, ଆଉ ବାଉଁଶ ହାଣିଲା ଜଣେ, ଗୋରୀ ହଜି ଅଛି ଶାଳୁଆ ବନେ, ଶାଳୁଆ ବଣେରେ ଖୋଜନ୍ତି ଭେଣ୍ଡିଆ ପଣେ। ଦୋଳି ହେଉଛି ରଜ ପର୍ବ ପାଳନର ଗୋଟେ ପ୍ରଧାନ ଆୟୁଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ରଜ ପର୍ବକୁ ନେଇ ଆମର ମନମତାଣିଆ ଲୋକଗୀତ ସବୁ ରହିଛି। ଆଜି ବି ଗାଁ ଗହଳିରେ ଅନେକ ଜାଗାରେ ଦୋଳି ଖେଳିଲା ବେଳେ ଆମେ ସେଇ ଲୋକଗୀତକୁ ହିଁ ଆବୃତ୍ତି କରିଥାଉ। ଏଇ ଯେମିତି ଆସନ୍ତୁ ଶୁଣିବା ଆଉ ଗୋଟିଏ ଗୀତ, ଅନ୍ଧାରେ ଚାଲିଲା ଦୋଳି, ଅନ୍ଧାରେ ଚାଲିଲା ଦୋଳି, କାନୁ ଛିଣ୍ଡିଗଲା ଲବଙ୍ଗ ନୁଳିଲୋ, ତୋର କଥା ଭାଳି ଭାଳି। ବାସ୍, ଏମିତି ଅନେକ ଲୋକଗୀତରେ ସମୃଦ୍ଧ ଆମର ରଜ ପର୍ବ। କିନ୍ତୁ ସମସ୍ତଙ୍କୁ ଆଜି ଗୋଟେ ବିଶେଷ ଅନୁରୋଧ, କରୋନାର ଆତଙ୍କରେ ଆମେ ସମସ୍ତେ ଏବେ ଆତଙ୍କିତ। ସଙ୍ଗରୋଧ ସଚେତନତା ହିଁ ଏକମାତ୍ର ମାଧ୍ୟମ। ଘରେ ରହିବା, ସୁସ୍ଥ ରହିବା, ଗୋଟିଏ ଜାଗାରେ ଏକାଠି ହେଇ ଅନ୍ତତଃ ଏ ପର୍ବଟିକୁ ଆମେ ପାଳନ କରିବା ନାହିଁ। କାରଣ ଆମେ ସମସ୍ତେ ଭଲରେ ସୁସ୍ଥରେ ରହିଲେ ଆସନ୍ତା ସମୟରେ ଏଇ ରଜ ପର୍ବ ପାଳନର ସାର୍ଥକତାକୁ ଉପଲବ୍ଧି କରିବା। ମା ମାଟି ଧରଣୀ ଶସ୍ୟ ଶ୍ୟାମଳା ହେବ ଏବଂ ଆମ ମନରେ ପୁଣି ଥରେ ସେ ଆନନ୍ଦର ପୁଲକ ସଞ୍ଚରିତ ହେବ। କରୋନା ହାରିବ, ଆମେ ସମସ୍ତେ କରୋନାକୁ ହରାଇବା। ନମସ୍କାର।